ମାହାଙ୍ଗା କୁସୁପୁର ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା ଘଟଣା। ହତ୍ୟାକାରୀ ସାନ ଭାଇର ଚାଞ୍ଚଲ୍ୟକର ବୟାନ ରେକର୍ଡ କରିଛି ପୋଲିସ। ଅଭିଯୁକ୍ତ ଶିବ କହିଲା କେମିତି ଏବଂ କାହିଁକି କଲା ମର୍ଡର। ରାତିରେ ଘର ଭିତରେ ରହିଥିଲା ସୈତାନ ସାନ ଭାଇ ଶିବ। ରାତି ପାଖାପାଖି 2:30 ବେଳେ ବାହାରକୁ ଯିବାକୁ ବାହାରିଲା ବେଳେ ମେନ୍ ଗେଟ୍ ଖୋଲିବାକୁ ନେଇ ଭାଉଜଙ୍କ ସହ ଯୁକ୍ତିତର୍କ ହୋଇଥିଲା। ପ୍ରଥମେ କଟୁରୀରେ ଆଟାକ୍ କରିଥିଲେ ବଡ଼ ଭାଇର ପୁଅ। ପରେ ସମସ୍ତେ ଶୋଇଲା ପରେ ସମସ୍ତଙ୍କୁ ହତ୍ୟା କରିବା ନେଇ ନିଷ୍ପତ୍ତି ନେଇଥିଲା ଅଭିଯୁକ୍ତ ଶିବ। ସମସ୍ତେ ଶୋଇବା ପରେ କବାଟ ବାଡ଼େଇଥିଲେ। ପ୍ରଥମେ ଭାଉଜ କବାଟ ଖୋଲିବାକୁ ତାଙ୍କୁ କଟୁରୀରେ ହତ୍ୟା କରିଥିଲେ। ପରେ ସାମ୍ନାକୁ ଯିଏ ଆସିଲା ହାଣି ଚାଲିଗଲା ଶିବ। ହତ୍ୟା କରିବା ପରେ ମୃତଦେହକୁ ଘଣ୍ଟାଏ ଧରି ଜଗି ବସିଥିଲା। ସମସ୍ତେ ମରିଯାଇଥିବା ନିଶ୍ଚିତ ହେବା ପରେ ମୃତଦେହ ପାଖରୁ ଉଠିଥିଲା। ଏହାପରେ ରକ୍ତ ଲଗା କପଡ଼ା ଏବଂ କଟୁରୀ ସେଠାରେ ଥୋଇଥିଲା। ଗାଧୁଆ ଘରକୁ ଯାଇ ଭଲରେ ଗାଧୋଇଥିଲା। ପରେ ଘରେ ତାଲା ପକାଇ ସାଇକେଲ ବାହାର କରି ଗାଁରେ ବୁଲୁଥିଲା। ଔଷଧ ଦୋକାନକୁ ଯାଇ ଆଙ୍ଗୁଠିରେ ହୋଇଥିବା କ୍ଷତରେ ଔଷଧ ଲଗାଇଥିଲା। ଏହାପରେ ଜଳଖିଆ ଦୋକାନରେ ଟିଫିନ୍ ଖାଇବା ପରେ ହତ୍ୟା କରିଥିବା ନେଇ କରିଥିଲା ଭିଡିଓ। ଶେଷରେ ଥାନାରେ କରିଥିଲା ଆତ୍ମସମର୍ପଣ। ତେବେ 10ରୁ 15 ବର୍ଷ ହେଲା ଭାଇ ଏବଂ ପରିବାର ଉପରେ ରାଗ ଥିଲା ବୋଲି ସ୍ୱୀକାର କରିଛି ଅଭିଯୁକ୍ତ ଶିବ। ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ପ୍ରକୃତରେ ବୟାନରେ କ'ଣ କହିଛନ୍ତି ସାନ ଭାଇ? ପ୍ରକୃତରେ ତଥ୍ୟ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ଗାୟତ୍ରୀ, ଗତକାଲି ଯେତେବେଳେ ରାତି ପାଖାପାଖି 8:30ଟାରୁ ବୟାନ ରେକର୍ଡ ଆରମ୍ଭ ହେଲା ବାଲିଚନ୍ଦ୍ରପୁର ଥାନାରେ, ଆମେ ସେ ସମୟରେ ଉପସ୍ଥିତ ଥିଲୁ ଏବଂ ଥାନା ବାହାର ପର୍ଯ୍ୟନ୍ତ ତାର ବୟାନ ସ୍ପଷ୍ଟ ଭାବେ ଶୁଭୁଥିଲା, ଯୋଉଥିରେ କି ଏସବୁ କଥା ସେ ଉଲ୍ଲେଖ କରିଛି ଏବଂ ପୋଲିସ ଅଧିକାରୀଙ୍କୁ ସବିଶେଷ ସୂଚନା ଦେଇଛି। ତେବେ ବାସ୍ତବିକ ଯୋଉ ବୟାନ ଅଭିଯୁକ୍ତ ଶିବ ପୋଲିସକୁ ଏ ହତ୍ୟାକାଣ୍ଡ ବାବଦରେ ଦେଇଛି ତାହା ଠିକ ବା ଶିବ କିଛି ଭୁଲ କଥା କହୁଛି ବା କିଛି ମିଛ କଥା କହୁଛି ବା କିଛି କଥା ଲୁଚଉଛି, ତାହା ଜାଣିବା ପାଇଁ ମଧ୍ୟ ପୋଲିସ ଉଦ୍ୟମ ଆରମ୍ଭ କରିଛି। ଏବଂ ୟା ଉପରେ ପୁଷ୍ଟି କରିବା ପାଇଁ ଦୁଇଟି ଉପାୟ ପୋଲିସ ଅବଲମ୍ବନ କରିଛି। ପ୍ରଥମତଃ ରହୁଛି ପୋଷ୍ଟମର୍ଟମ ରିପୋର୍ଟ ଏବଂ ଅନ୍ୟଟି ରହୁଛି ତାର ବୟାନ ସମୟରେ ସେ ଦେଇଥିବା ବିଭିନ୍ନ ପ୍ରକାର ତଥ୍ୟକୁ ଅନୁଶୀଳନ କରିବା। ତେଣୁ ବର୍ତ୍ତମାନ ପୋଷ୍ଟମର୍ଟମ ଆଜି 10ଟା ପରେ ହେବ। ରିପୋର୍ଟ ଅନୁମାନ କରାଯାଉଛି 12ରୁ 13 ଦିନ ମଧ୍ୟରେ ରିପୋର୍ଟ ଆସିବ ଏବଂ ତାର ବୟାନକୁ ବିଭିନ୍ନ ଭାବରେ ପୋଲିସ ଆନାଲିସିସ୍ କରୁଛି ଏବଂ ସେ ରିପୋର୍ଟ ମଧ୍ୟ ଆସିବା ଆରମ୍ଭ କରିବ। ଏହା ବାଦ ଟେକ୍ନିକାଲ ଏଭିଡେନ୍ସ ମଧ୍ୟ ପୋଲିସ କଲେକ୍ସନ କରୁଛି, ଅର୍ଥାତ୍ ଏକାଧିକ ଲୋକଙ୍କ ସମ୍ପୃକ୍ତି ଅଛି ବା ନାହିଁ ତାହାକୁ ସୁନିଶ୍ଚିତ କରିବା ପାଇଁ ଫୋନ କଲ୍ ଡିଟେଲ ଯାଞ୍ଚ କରାଯାଉଛି ଶିବର ଏବଂ ସେ କଥା ମଧ୍ୟ ଅନୁମାନ କରାଯାଉଛି 2-3 ଦିନ ମଧ୍ୟରେ ସେଥିରେ ମଧ୍ୟ କ୍ଲାରିଟି ଆସିବ। ତେଣୁ ମୋଟାମୋଟି ଭାବେ ପୋଲିସ ଶିବର ଥିଓରିକୁ ବିଶ୍ୱାସ କରୁଛି ସତ, କିନ୍ତୁ ଶିବର ଥିଓରି ବାସ୍ତବିକ କୋର୍ଟ ଅଫ ଲରେ କେତେ ଦୂର ତାକୁ ପ୍ରମାଣିତ କରିହବ ସେ ଉପରେ ବର୍ତ୍ତମାନ ପୋଲିସର ମୁଖ୍ୟ ଗୁରୁତ୍ୱ ରହିଛି। କିନ୍ତୁ ସ୍ପଷ୍ଟ ଭାବେ ପୋଲିସ କହିଦେଇଛି ଯେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥାଇପାରେ ଏବଂ ନିଶା ଦ୍ରବ୍ୟ ଦିଆଯାଇଥାଇପାରେ ଯୋଉ ରହିଛନ୍ତି ମୃତକ ମାନଙ୍କୁ। ତେବେ ନିଶା ଦ୍ରବ୍ୟ ଦିଆଯାଇଛି ବା ନାହିଁ ତାହା ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହୋଇପାରିବ ବୋଲି ଆମେ କହିପାରିବା।
ନବେ, ସାନ ଭାଇ ବୟାନରେ ଯୋଉ କହିଛନ୍ତି ଯେ 10ରୁ 15 ବର୍ଷ ହେଲା ଭାଇ ଏବଂ ତାଙ୍କ ପରିବାର ଉପରେ ତାଙ୍କର ରାଗ ଥିଲା, ପ୍ରକୃତରେ କଣ କନ୍ଦଳ ଥିଲା, ପାରିବାରିକ କଣ ହିଂସାକାଣ୍ଡ ଥିଲା, ସେ ନେଇ କିଛି ବୟାନରେ କହିଛନ୍ତି କି?
ଦେଖନ୍ତୁ, ଜମି ବୋଲେ ତାଙ୍କର ଯେତିକି ଘର ଅଛି ସେଇ ଘର ଢିଅ ସେତିକି ଜମି ତାଙ୍କର। କିନ୍ତୁ ଦୁଇ ଭାଇଙ୍କ ଭିତରେ ବଡ ଭାଇ ଟିକେ ଆର୍ଥିକ ଭାବେ ସ୍ୱଚ୍ଛଳ ଥିଲେ, ତାଙ୍କର ସଉଦା ଦୋକାନଟେ ଥିଲା। ସାନ ଭାଇ ଶିବ ଯିଏକି ଜଣେ ଡ୍ରାଇଭର ଥିଲେ ଏବଂ ଗାଡି ଚଲେଇ ନିଜ ଗୁଜୁରାଣ ମେଣ୍ଟଉଥିଲେ। ତାଙ୍କ ପରିବାର ତାଙ୍କ ଝିଅ ଏବଂ ତାଙ୍କ ସ୍ତ୍ରୀ ଅଛନ୍ତି। ମା ତାଙ୍କର ବଞ୍ଚିଥିବା ଅବସ୍ଥାରେ ସବୁ କିଛି ଠିକ ଥିଲା ବା ବିବାଦ ତ ଥିଲା, କିନ୍ତୁ ମା ତାଙ୍କର 3 ମାସ ପରେ ଏକ୍ସପାୟାର୍ଡ କରିଯିବା ପରେ ସେଇ 8 6 ବଖରା ବିଶିଷ୍ଟ ସେ ଘରେ ଶିବ ନିଜ ପତ୍ନୀ ଏବଂ ଝିଅଙ୍କୁ ନେଇ ଜବରଦସ୍ତ ଆସି ରହିଥିଲେ। ଅନେକ ସମୟରେ ତାଙ୍କ ଭିତରେ ଝଗଡା ହୁଏ। ପରଦିନ ମଧ୍ୟ ଝଗଡା ହୋଇଥିଲା ଏବଂ ଝଗଡା ହେଲା ପରେ ଶିବଙ୍କ ପତ୍ନୀ ଏବଂ ତାଙ୍କ ଝିଅ ସେ ଘର ଛାଡି ତାଙ୍କର ଆଉ ଗୋଟେ ସ୍ଥାନକୁ ଚାଲିଗଲେ, ଅର୍ଥାତ୍ ଯୋଉ ଗାଁରେ ସେଇ ଗାଁରେ ସେ ଆଉ ଗୋଟେ ଭଡା ଘର ନେଇ ରହୁଥିଲେ। ଏବଂ ୟା ପରେ ସେ ତାଣ୍ଡବ ଲୀଳା ଆରମ୍ଭ କରିଥିଲେ। ଯେମିତି ବୟାନରେ ଦେଇଛନ୍ତି, ଶିବ ପୋଲିସକୁ ବୟାନ ଦେଇଛନ୍ତି, ଆଖି ବୁଜାକି ସେ କଟୁରୀ ବୁଲେଇଥିଲେ ଏବଂ କଟୁରୀ ବୁଲେଇଲା ପରେ ଯାହାର ଦେହରେ ବାଜିଲା କି ସେ ଦେଖି ନାହାନ୍ତି, ଲୋକ ଆହତ।
କିନ୍ତୁ ଏଠି ବଡ ପ୍ରଶ୍ନ ଉଠୁଛି ନଭେଶ, ଯଦି କୌଣସି ପାରିବାରିକ କନ୍ଦଳ ରହିଥିଲା, ପରବର୍ତ୍ତୀ ସମୟରେ ପରିବାରର ସମସ୍ତଙ୍କୁ ସେ ନିଜେ ହତ୍ୟା କଲେ ଏବଂ ନିଜେ ଯାଇକି ଆତ୍ମସମର୍ପଣ କରିବା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଲକୁଲ, ଦେଖନ୍ତୁ, ନିଜେ ଯାଇ ଆତ୍ମସମର୍ପଣ କରିବା, ପୁଣି ସାଇକେଲ ନେଇକି ନିଜେ ସାଇକେଲ ଚଲେଇ ଆତ୍ମସମର୍ପଣ କରିବା। ମାହାଙ୍ଗା ଏଥିପାଇଁ ଗଲେନି ଯେ ମାହାଙ୍ଗା ଯୋଉ ଜାଗାରେ ଘଟଣା ଘଟିଛି କୁଶପୁର, ସେଠୁ ମାହାଙ୍ଗା ପାଖାପାଖି 10ରୁ 12 କିଲୋମିଟର ଥାନା ରହିବ ମାହାଙ୍ଗା ଥାନା, କିନ୍ତୁ ମାତ୍ର 3ରୁ 4 କିଲୋମିଟର ହଉଛି ବାଲିଚନ୍ଦ୍ରପୁର ଥାନା, ଯାହାକି ଯାଜପୁର ଜିଲ୍ଲା ଅଧୀନରେ ଆସୁଛି। ତେଣୁ ସେ ମାହାଙ୍ଗା ଯିବା ବଦଳରେ ଏଠିକି ଆସିଲେ। ଥାନାରେ ଯୋଉ ସବୁ ଇଣ୍ଟରୋଗେସନ ହଉଥିଲା, ଆମେ ମଧ୍ୟ ବହୁତ କ୍ଲୋଜ।
କ୍ଲୋଜଲି ତାଙ୍କ କଥା ଶୁଣୁଥିଲୁ ଏବଂ ସେ ସ୍ପଷ୍ଟ ଭାବେ କହୁଥିଲେ କାହିଁକି ଏଇ ବିବାଦ ହେଲା। ଏବଂ ବଡ କଥା ରହୁଛି ଗାୟତ୍ରୀ ଯେ ହତ୍ୟାକାଣ୍ଡ ଘଟେଇବା ପରେ ସେ ଗୋଟିଏ ଘଣ୍ଟା କାଳ ସେ ମୃତଦେହ ଗୁଡ଼ିକୁ ଜଗିକି ବସିଥିଲା, କାଳେ କାହା ଦେହରେ ଜୀବନ ଟିକେ ବାକି ଥିବ। ସେଥିପାଇଁ ନୃଶଂସ ଭାବେ ତାଙ୍କର ଯୋଉ ମୃତଦେହ ଗୁଡ଼ିକର ବଳା ଗଣ୍ଠି ରହିଛି ଏବଂ ଗୋଡର ଗୋଛି ସବୁକୁ କାଟି ଦିଆଯାଇଥିଲା, ଯାହାଫଳରେ କି ଇଞ୍ଜୁରି ମାର୍କ ଯୋଉ ରହିଛି ବଡିରେ, ପ୍ରତିଟି ବଡିରେ 20ରୁ 25ଟା ଇଞ୍ଜୁରି ମାର୍କ ରହିଥିଲା। ତାକୁ ବର୍ତ୍ତମାନ ବାଲଚନ୍ଦ୍ରପୁର ଥାନା ରଖାଯାଇଛି। ସିନ୍ ରିକ୍ରିଏସନ ପାଇଁ ପୋଲିସ ନେବାକୁ ଚିନ୍ତା କରୁଛି। ତେଣୁ ଅନୁମାନ କରାଯାଉଛି ଆଜି ବୋଧହୁଏ ସିନ୍ ରିକ୍ରିଏସନ ହୋଇପାରେ, ଅର୍ଥାତ୍ ପୋଲିସକୁ ସେ ଦର୍ଶାଇପାରେ କେଉଁଭଳି ଭାବରେ କେମିତି ହତ୍ୟା କଲା।
ନବେଶ, ପୋଲିସର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଅପରପକ୍ଷେ ପୋଷ୍ଟ
ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ବିଲକୁଲ ଦେଖନ୍ତୁ, ବାଲଚନ୍ଦ୍ରପୁର ଥାନାରେ ଆମେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗତକାଲି ଥିଲୁ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କର ଉପସ୍ଥିତି ଥିଲା। ସେଥିରେ ପୋଲିସ ସ୍ପଷ୍ଟ କରିସାରିଛି ଯେ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହା ସହିତ ପୋଷ୍ଟମର୍ଟମ ରିପୋର୍ଟ ବାବଦରେ ମଧ୍ୟ ପୋଲିସ ଅପେକ୍ଷା କରିଛି। କୋର୍ଟରେ ଆଜି ତାଙ୍କୁ ହୁଏତ ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା କୋର୍ଟ ଚାଲାଣ କରାଯିବ। ଯେହେତୁ ସବୁ ଏଭିଡେନ୍ସ ମିଳିସାରିଛି, ବିଶେଷ କିଛି ଏଭିଡେନ୍ସ ପାଇବାର ନାହିଁ। ତଥାପି ପୋଲିସ ସନ୍ଦେହ କରୁଛି ଏକାଧିକ ଲୋକଙ୍କ ସମ୍ପୃକ୍ତି ଏବଂ ନିଶା ଦିଆଯିବା ନେଇକି। ଯେହେତୁ ଏକାଧିକ ଲୋକଙ୍କ ସମ୍ପୃକ୍ତି ନେଇକି ବର୍ତ୍ତମାନ ସୁଦ୍ଧା ବି ସକାଳ ପର୍ଯ୍ୟନ୍ତ ବି।
ନିହାତି ନବେଶ, ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଏବଂ ଏ ସମ୍ପର୍କରେ ଅପଡେଟ୍ ନେବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।